Surprise! Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ହେଇକରି ଦେଖୁଛନ୍, ମୋର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଆର୍ ସକାଳୁ ଦେଖି ଆସନ୍ କାଣା କାଣା ଏଇଟା ବନଉଛେଁ ଯେ। ଇହାଦେ ବାଜିଛି 9 ବାଜିଛି। ଏଇଟା ରୁଟି କରିଦେଲିନ, ଗରମ ଗରମ ରୁଟି। ତାପରେ ଯେ ତ ଏଇଟା ଦେଖୁନ୍, ପିଠଉ ଥିଲା, ପିଠା ଗୋଟେ ବି ମୋଟାଟା କରିଦେଇଛେଁ, ଯିଏ ଯେନ୍ ଯେନ୍ଟା ଖାଇବେ ସକାଳୁ ସକାଳୁ। ଆରୁ ଏଇଟା ପନିର ଆଣିଥିଲି ଆଜ୍ଞା, ତ ଏଇଟାକେ ଛାନି ଦେଇଛେଁ। ଏଇଟା ମସଲା କଷି ଦଉଛେଁ ରୁଟି ଖାଇବାର୍ ଲାଗି। ତ ଏଇଟା ଫୁଲକୋବି, ବନ୍ଧାକୋବି, ଇଆଡ଼େ ଦେଖ, ଏଇଟା ଫୁଲକୋବି, ବନ୍ଧାକୋବି, ଆଲୁ, କ୍ୟାପ୍ସିକମ୍, ଗାଜର ସବୁ କିନି ଗୋଟେ ସିଟି ମରେଇ ଦେମି ଟିକେ। ଆରୁ ଏଥିରେ ମିକ୍ସ ତରକାରୀଟେ କର୍ମା ପନିରର, ବେଲେ ଇହାଦେ ଜଳଖିଆରେ ବି ଖାଇବେ ଆରୁ ଲଞ୍ଚରେ ବି ଖାଇଦେବେ ନ। ସେଥିର୍ଲାଗି ଏଇଟା ତେଲ ଦେଇ ଦେଇଛେଁ। ତେଲ ଥି ଉଇଲ୍ ଦେଇଦେଲି। ଉଇଲ୍ ଟିକେ ଭାଜି ହେଇଗଲା ଯେନ୍ତା ଅଦା ଲେସୁନ୍ ପେଷ୍ଟ ଦେଇଦେଲି। ତାପରେ ଦେଇ ଦେଇଛେଁ ଜିରା ଧନିଆ ପାଉଡ଼ର, ଏଇଟା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, କସ୍ତୁରୀ ମେଥି, ଇ ସବୁ ଜିନିଷ୍ ଏଇଟା ଦେଇଛେଁ। ଦେଇ ସାରିଲିନ ଆଉ ଭଲ୍ କରି ଟିକେ ଭାଜି ହେଇଯାଉ। ତାରପରେ ଏଥିରେ କିନି ପାତଲଘଣ୍ଟା ଗୋଟେ ଦେଇଦେମା। ପାତଲଘଣ୍ଟା ଗୋଟେ ଦେଇଦେମା। ନୁନ୍ ହଳଦୀ ବି ଦେଇଦେଲି ନା ଏଥିରେ ମୁଇଁ। ତାପରେ ଯେନ୍ ପନିରକେ ଛାନିକି ରଖିଥିଲି, ସେଟାକେ ଦେଇଦେମା। ଧନିଆ ପତର ବି ଦେଇଦେଲି ଆଉ ଟିକେ ମିକ୍ସ କରିଦେମା। ଏଇଟା ହେଇଗଲାନ।
ସରପ୍ରାଇଜ!
ପିଠା ଖାଇବୁ କି ରୁଟି ଆରୁ ତରକାରୀ?
ରୁଟି, ରୁଟି। ରୁଟି।
ଟିକେ ଆଗରୁ ପିଠା ଖାଇମି ବୋଲୁଥିଲୁ।
ନାଇଁ, ରୁଟି।
କେନ୍ତା ବାସନା ଶୁଙ୍ଘି କରି?
ସାଙ୍ଗେ ଏଟା ଭଲ ଲାଗ୍ସି।
ଏଁ?
ରୁଟି ସାଙ୍ଗେ ଏଟା ଭଲ ଲାଗ୍ସି।
ଓହୋ। ଆଜ୍ଞା କରୁଛନ୍ ପୂଜା। ନେ ହୋ।
ପେନ୍ ଆନି।
ଏ ଦେଖି ଦଉଛେଁ ତ।
କାଟି ଦେଲେ ନ।
ବଡ଼ ଗ୍ଲାସରେ ନେବ ବେ। ଏତେ ପାଏନ୍ ପିଇସନ୍, ଏଇଟା ଧୋଇ ଦିଅ।
ପରାଠା।
ମୁଁ ତେଲ ଦେଇ ଦେଇଛେଁ ରୁଟି ଚପାତି।
ରୁଟି କେଟା ଗୋଟେ ପରାଠା ବୋଲ ଦେସନ୍, ତାର ଭିତରେ ଭରି ଦେସନ୍ ଆରୁ ହଟା ନ।
ଏଟାକେ ଆମେ ପରାଠା ବୋଲିକିରି ଜାନିଛୁଁ ବା। ତେଲ ଦେଲା ରୁଟି ନହେଲେ ପରଟା। ବାହାରେ ଖରା ନେ ବସବ ଜାନ। ନେ। ତୁଇ ବି ନେଇଯା।
ବାହାର କେ?
ହଏ।
ମୋର ଗୁନୁ।
ହେ ଖାଇବା ଯେ। ବାହାରକେ ଯା, ତୋର ବାପା ଦେଖିଆ ଖାଉଛନ୍ ଏ।
ଖାଉଛନ୍?
ହଁ।
କେତେବେଳେ ପଳେଇଗଲେ?
ଚେୟାର ନେ ଆର୍ ଯା, ଚେୟାର ଗୋଟେ ନେ ଆର୍ ଯା, ହେନେ ଅଛି। ଖଟ ତେ ଦୁଇ ଜଣ ବସିଛନ୍। କାଁ ହେଲା? ମୁଇଁ ନାଇଁ, ମୁଇଁ ପିଠା ଅଛି, ମୁଇଁ ପିଠା ଖାଇମି। ତରକାରୀ କରିଛେଁ ଯେ। ଆଉ ଟିକେ ତରକାରୀ ନିଅ। ଚଟନି ନେବ କେଁ?
ପୁଣି ପାଣି ଗଲି ଗଲି।
ଦେଲି ଯେ ଉମିଦରେ ଖରା ଉତରିଲେ। ଦେଲି ପିଠା ଖଣ୍ଡେ। କେନ୍ତା ଲାଗୁଛେ ପନିର କହ ତ? ପନିରର ତରକାରୀରେ।
ତମେ ପନିର ବି ନିଆନି।
ମୁଇଁ ପିଠା ଖାଇମି ଆର୍ କାଁ କରମି? ନାଇଁ ନାଇଁ ନାଇଁ, ମୁଇଁ କାଁ କରମି? ଓହୋ, ସବୁ ଖାଇବାର ପଡ଼ବା।
ମୋର ରୁଟି ଫାଲେ ନେଇ।
ନାଇଁ ରେ, ମୁଇଁ ନି ଖାଏ।
ଗୋଟେ ବାଇଟ୍ ହେଲେ ଖାଇ।
ଏ ନାଇଁ, ବିଲକୁଲ ଟୋଟାଲି ନି ଖାଏ ମୁଇଁ। ଇହାଦେ ଖାଇମି ବେଲେ ଲଞ୍ଚରେ ଖାଇ ନି ପାରେ।
ହଁ ଦେ।
ହେଲା।
ଆମେ କେନ୍ତା ଖାଇପାରମୁ?
ତୁମେ ଖାଇସନ।
ବୋଇଲେ ଆମକୁ କାଣା କହିବାର ଚାହୁଁଛ?
ଜାଣା ଭାବବୁ ତୁଇ ନିଜକେ।
ମତେ ତ ହ୍ୟୁମାନ୍।
କେନ୍ତା ଲାଗୁଛି କହ, ତରକାରୀ କେନ୍ତା ଲାଗୁଛି? କାଁ ସେ ନି ଖାଉନି ଖାଉଛ?
ଖାଇଲେ ହେବା ସେଟା।
ତାପରେ ଆଗ୍କେ ଯେନ୍ ଭିଡ଼ିଓଟା ଦେଖିବେ ଫ୍ରେଣ୍ଡସ୍ ମାନେ, ଆମର୍ ଗାଁରେ କିନି ଲକ୍ଷ୍ମୀ ପୂଜା ହେସି। ଆରୁ ଏଇଟା 28ତମ ଲକ୍ଷ୍ମୀ ପୂଜା। ଆରୁ ବହୁତ ବଢ଼ିଆ ଧୁମଧାମରେ କରସନ୍, ବହୁତ ବଢ଼ିଆ ହେସି। ଏଇଟା କୋରୋନା ଲାଗି 2 ବରଷ, 3 ବରଷ, 3 ବରଷ ହେଇଗଲାନ। ବେଲେ ପୂଜାଟା ଯେତ୍କି ଧୁମଧାମ କରବାର୍ କଥା ସେତ୍କିରି ନି ହେଇପାରବାର୍, କୋରୋନାର ଲାଗି, ରେଷ୍ଟ୍ରିକ୍ସନ୍ର ଲାଗି ନି ହେଇପାରବାର୍, ଧୁମଧାମରେ ନି ହେବାର୍। ଦେଖୁନ୍ ଆଗ୍କେ ଭିଡ଼ିଓକେ, ପୁରା ବହୁତ ସୁନ୍ଦର କରି ବହୁତ ବଢ଼ିଆ କରି କରସନ୍। ଆର୍ ଏଇଟା ବିଷ୍ଣୁ ଭଗବାନ ବରାତି ଆସୁଛନ୍। ଆରୁ ଯିଏ କର୍ତ୍ତା ଭାବେ ବସିଥିସନ୍ ସେମାନେ ଲକ୍ଷ୍ମୀ ଘରେ ଥିସନ୍। ଆର୍ ସେମାନେ କିନି ନିଜର୍ ସମ୍ବନ୍ଧୀୟ ଭିତରୁ ଜଣେକେ କି ସାଙ୍ଗସାଥି ଭିତରୁ ଜଣେକେ ଏନ୍ତା ସମଧି କରସନ୍। ଆର୍ ସେମାନେ ବିଷ୍ଣୁ ଘରେ ହେଇକରି ବରାତି ଆଏସନ୍ ଆର୍ ଲକ୍ଷ୍ମୀ ନାରାୟଣର ବିହା ହେସି। ତ ବହୁତ ବଢ଼ିଆ ଲାଗ୍ସି। ଆରୁ ଇ ଦିନ ଭିତରେ ମୁଇଁ ପଲେଇଥିଲି ନ, ଗାଁ ନେ ଥିଲି, କଲସ୍ ବୁଇଲା ଦେନେ ଥିଲି। ବାକି ନେକ୍ସଟ ଡେରେ ମୁଇଁ ପଲାଲି, ଯେନ୍ଟାକି ଆମର୍ ଘର୍ ଦେଖା ନଡ଼ିଆ ଧରା ଥିଲା, ତ ଆସିଥିଲୁ। ତ ବେଶୀ ଦିନ ରହିନି ହେଲା। ତାର୍ପରେ ଆମେ ହେଟା ପଲାଲୁ ଇନୁ ଗାଁରୁ। ତାପରେ ମୋର୍ ପୁତୁରା ଝିଆରୀମାନଙ୍କୁ କହିଦେଇଥିଲି ଯେ ଯେନ୍ ଯେନ୍ଟା ବି ଦେଖ୍ବ ଆରୁ ଥିବ, ଯେତେବେଲେ ପ୍ରେଜେଣ୍ଟ ଥିବ ଯେନ୍ ଜାଗାନେ ଲକ୍ଷ୍ମୀ ପୂଜାର ଭିଡ଼ିଓ ଟିକେ ଟିକେ କରିଥିବ, ତ ମୋତେ ସବୁ ପଠାବ, ତ ମୁଇଁ ଭିଡ଼ିଓ ସବୁକେ ଏଡ଼ିଟ୍ କରି କରି ଭଲ୍ କରି ଗୁଟେ ଅପଲୋଡ଼ କର୍ମି ବୋଲି। ତ ଏଇଟା ଦେଖୁନ୍, ବରାତି ଯାଉଛନ୍, ଡିଜେ ଲାଗିଛେ, ଭିଡ଼ିଓ ସୁଟିଂ ବି ହଉଛେ ଏନେ। ଆରୁ ବହୁତ ବଢ଼ିଆ ମଜା ଲାଗ୍ସି। କପିରାଇଟ୍ ଲାଗ୍ବା, ସେଥିର୍ଲାଗି କିନି ଫ୍ରେଣ୍ଡସ୍ ମାନେ ମୁଇଁ ଗୀତ ଦେଇ ନି ପାରେ। ଆରୁ ଭିଡ଼ିଓକେ ଏନ୍ଜୟ କରୁନ୍, ବହୁତ ବଢ଼ିଆ ଲାଗ୍ସି ଆମର୍ ଗାଁ ଲକ୍ଷ୍ମୀ ପୂଜା। ଆରୁ ନେକ୍ସଟ ଇୟର୍ ଯଦି କୋରୋନା ନି ହେଇଥିବା ତ ବହୁତ ଭଲ୍ କରି ଦେଖାମି ବୋଲିକରି ଆଶା କରୁଛେଁ ଆର୍ ସେୟାର କର୍ମି ବୋଲଛେଁ। ଦେଖିପାରୁଥିବେ ଖୁସି ଆପଣମାନେ ସମସ୍ତଙ୍କର। ଏଇଟା ଯେନ୍ ଗାଁରୁ ସମଧି ହେଇଛନ୍ କେ ଆମର୍ ଗାଁରେ ବି ମିଶିକରି ସବୁ ନାଚି ନାଚି ଏଇଟା ବରାତି ପାର୍ଟି ଯାଉଛନ୍। ଆର୍ ଇ ଭିଡ଼ିଓ ଯେନ୍ ସୁଟିଂ କରୁଛନ୍, ଏଇଟା ଆମର୍ ବାଟ ଦୁଆରୁ ଏକା କରୁଛନ୍ ନ। ଏଇଟା ଆମର୍ ବାଟ ଦୁଆର ବାଟୁ ବରାତିଟା ଯାଉଛେ। ତାପରେ ଦେଖିପାରୁଥିବେ, ଏଇଟା ଛତା ଉଡ଼େଇକିରି ନଉଛନ୍ ବିଷ୍ଣୁ ଭଗବାନକେ। ଆରୁ ଲକ୍ଷ୍ମୀ ଘର ବାଲେ ସିଆଡ଼େ ଜୁଗିଛନ୍ ଏଇଟା ବର ବରବାର୍ ଲାଗି। ଆଉ ଏଇଟା ବିଷ୍ଣୁ ପାର୍ଟି ଯାଉଛନ୍ ଡିଜେ ସାଙ୍ଗେ ନାଚି ନାଚି କରି ସେ ତକ୍ ଯିବେ। ତାପରେ ସେନେ ଫେନ୍ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ଲକ୍ଷ୍ମୀଙ୍କର ମା ବାପା ବର ବରିକରି ନଉଛନ୍। ଏଇଟା କର୍ତ୍ତା ହେଇକରି ଯିଏ ବସିଥିସନ୍ ଲକ୍ଷ୍ମୀର ମା ବାପା, ତ ଏନ୍ତା କରି ବର ବରିକରି ନେବେ। ଆର୍ ଫେନ୍ ଲକ୍ଷ୍ମୀ ମଣ୍ଡପ ଠାନେ ଲକ୍ଷ୍ମୀ ନାରାୟଣଙ୍କର ବିହା ହେବା। ତାରପରେ ଭୁଜି ଭାତି ବି ବହୁତ ହେସି। ସବୁ ଆଗକେ ଦେଖିବେ ଭିଡ଼ିଓରେ। ଆମର୍ ହିନ୍ଦୁ ରୀତିନୀତି ଶାସ୍ତ୍ର ହିସାବେ ସବୁ ପୁରା ଗାଲ ସେଙ୍କି କରି ଏନ୍ତା କରି ମହାପୁରୁକେ ଏଇଟା ବରଣ କରି କରି ନେବେ ଇହାଦେ ମଣ୍ଡପ ଭିତରକେ।
ଲକ୍ଷ୍ମୀ ବିହା କରୁଛନ୍। ଯେନ୍ତା ବିହା ବରପନ କରସୁଁ ଆମର୍ ହୋମ ଯଜ୍ଞ କରି କରି, ସେନ୍ତା କରି ଶଙ୍ଖେ ପାଏନ୍ ଦେସନ୍, ହସ୍ତଗଣ୍ଠି ପଡ଼୍ସି। ସବୁ ଯେନ୍ତା ଆମର୍ ହିନ୍ଦୁ ରୀତିରେ ବିହା ବରପନ କରସୁଁ, ଲକ୍ଷ୍ମୀ ନାରାୟଣର ବି ସେନ୍ତା କରି ବିହା ବରପନ ଏଟା କରାଯାଏସି। ଆରୁ ବହୁତ ବଢ଼ିଆ ଲାଗ୍ସି ଆମର୍ ଇନ ଲକ୍ଷ୍ମୀ ପୂଜା। ଆରୁ 7 ଦିନ ତକ୍ ଏଟା ପୁରାଣ ପୁସ୍ତକ ଚାଲିଥିସିନ। ଆମର୍ ଗାଁ ପୁରା ଗଜଗଜେଇ ଯାଉଥିସି। ମହାପ୍ରଭୁଙ୍କର ନାଁ ପୁରା କାନେ ବାଜୁଥିସିନ, ପୁରାଣ ପୁସ୍ତକ ଚାଲିଥିସିନ। 7 ଦିନ ତକ୍ ପୂଜା ହେସି, ପୁରାଣ ପୁସ୍ତକ ପଢ଼ୁଥିସନ୍ ନ। ଆରୁ ତାର୍ ପରେ ଏନ୍ତା କରି ଲକ୍ଷ୍ମୀଙ୍କର ବିହା ସରିଯାଇଛେ। ଆର୍ ଏଇଟା ଦେଖୁନ୍, ଭୋଜି ଖାଇ ବସିଛନ୍। 1500, 2000, 2500 ଲୋକ୍ ବି ଆଏସନ୍। ସମସ୍ତଙ୍କର୍ ଲାଗି ରନ୍ଧା ହେଇଥିସି ଅନ୍ନ ଭୋଗ। ଆରୁ ଦାଏଲ୍, ତରକାରୀ, ଖିରି, ଆମର୍ ଲେଥାତୁନ୍ ଭାତ୍, ଅରୁଆ ଭାତ୍ ଏସବୁ କରାହେଇଥିସି। ଯିଏ ଯେନୁ ଆଏଲା ବି ଖାଏବା, ବାହାରୁ ବି ଯିଏ ଆସ୍ଲେ ବି ଖାଏସନ୍। ଆରୁ ଲକ୍ଷ୍ମୀଙ୍କର୍ ପୂଜା ଗେଞ୍ଜେ ପୁରା ଅଗଲି ଉଛଲି ଯାଏସି ରନ୍ଧା ରୁନ୍ଧିଟା। ଆରୁ ଦେଖୁନ୍, ଏଇଟା ଇହାଦେ ଆଲତି ହଉଛେ, ଏଇଟା ସନ୍ଧ୍ୟା ବେଲେ। ତ ଏଇଟା ଆଲତି ଟାଇମ୍ରେ ଏଇଟା ମୁଇଁ ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର କରିଦଉଛେ। ମୋର୍ ପୁତୁରା ଆରୁ ମୋର୍ ଝିଆରୀ, ମୋର୍ ଭଞ୍ଜା ଏଇଟା ସବୁ ଭିଡ଼ିଓ ମାନେ କରିଥିଲେ, ତ ସବୁ ମତେ ସେୟାର କରିଛନ୍, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆରୁ ଆମର୍ ଗାଁର ଏକତା ଅଛି, ଏକଜୁଟ ହେଇକିରି ଅଛନ୍, ତ ସେଥିର୍ଲାଗି ଏତେ ବଡ଼୍ ପୂଜାଟେ କରିପାରସନ୍ ବି, ସମସ୍ତଙ୍କର୍ ମେଲ୍ ଅଛେ ବୋଲିକରି। ଛୋଟମୋଟିଆ ହିସାବେ ନି କରନ୍, ବହୁତ ବଡ଼୍ ଆକାରେ କରସନ୍। ଆର୍ ଏକତା ନି ଥିଲେ ଇ ଜିନିଷଟା ନି ହେଇପାରେ। ଆର୍ ଆମର୍ ଗାଁରେ ଏକତା ଅଛେ, ସେଥିର୍ଲାଗି ଏତେ ବଡ଼୍ ଆୟୋଜନଟେ କରିପାରସନ୍। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ପୂଜା କମିଟିକେ। ଆରୁ ଗାଁ ଲୋକ୍ ବି ବହୁତ ହେଲ୍ପ କରସନ୍ ଆମର୍। ଆର୍ ଆମର୍ ଗାଁ ଲକ୍ଷ୍ମୀ ପୂଜା କେନ୍ତା କରସନ୍ ଦେଖେଇ ପାରିଲିନି, ସେଥିର୍ଲାଗି ମତେ ବହୁତ ଖୁସି ଲାଗଲା। ଆର୍ ମଣ୍ଡପ ବି ଦେଖୁନ୍, ବହୁତ ବଢ଼ିଆ ସଜେଇଛନ୍। ଯଦି ଭିଡ଼ିଓ ଭଲ୍ ଲାଗିଛେ, ଲାଇକ୍ ଗୋଟେ କରିବେ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା ଫ୍ରେଣ୍ଡସ୍ ମାନେ, ସେତ୍କି ବେଲେ ତକ୍ ଲାଗି ବାଏ ବାଏ।